ହେଲା ବାପା?
କଣ ହେଇଛି କଣ ନ ହେଇଛି କହୁନୁ। କୋଉଠି ଘରର ଝିଅ ହେଇଛୁ, ଜାନି ଯୌତୁକ କିଛି ନାହିଁ, ଖାଲି ହାତରେ ପଳେଇ ଆସିଛୁ।
ବାପା,
ଏବେ ତ ଭାଇ ପାଖକୁ ଚିଠି ଲେଖ, ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା, 20 ଭରି ସୁନା ସମେତ ମୋଟର ସାଇକେଲ, ଏମିତି ସବୁ ଯାବତୀୟ ପଠେଇଦବ।
ହେଲେ ବାପା, ସେମାନେ ଏତେ ଗୁଡେ ଜିନିଷ ଆଣିବେ କୋଉଠୁ?
ଆରେ ବଜାରରୁ ଆଣିବେ। କହିଲା କୋଉଠୁ ଆଣିବେ।
ବାପା ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ବଡ ଭାଇ ଗଲା ପରେ ସେ ଘର ସମ୍ଭାଳିବା ଭାରି କଷ୍ଟ ହେଇଯାଉଛି। ତା ଛଡା ମଝିଆ ଭାଇ ମଧ୍ୟ ସେ ଘର କଥା କିଛି ବି ବୁଝୁନି, ଆଉ ସାନ ଭାଇ ସିଏ ତ ଭାରି ବେକାର। ହେଲେ ଏତେ ଗୁଡେ ଜିନିଷ ସେମାନେ ଆଣିବେ କୋଉଠୁ କହିଲେ?
ଓ, ଏତେ କଥାରୁ ମତେ କଣ ମିଳିବ? ମୁଁ ପଚାରୁଛି, ତୁ ତୋ ଭାଇ ପାଖକୁ ଚିଠି ଲେଖିବୁ ନା ମୁଁ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି?
ନାଇଁ ନାଇଁ ବାପା ନାଇଁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାପା, ମୋ ପ୍ରତି ଟିକେ ଦୟା କରନ୍ତୁ। ବାପା, ମୁଁ ଆପଣଙ୍କ ଗୋଡ ଧରୁଛି ବାପା।
ଆବେ ହଟ, କହିଲା ଦୟା। ମୁଁ କହୁଛି, ତୁ ତୋ ଭାଇ ପାଖକୁ ଚିଠି ଲେଖିବୁ ନା ମୁଁ ନିଜେ ତୋ ଭାଇ ପାଖକୁ ଯିବି?
ନାଇଁ ନାଇଁ ବାପା ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ମୋ ପ୍ରତି। ମୁଁ କଥା ଦଉଛି, ଦେବ ଆସିଲେ ଆପଣଙ୍କୁ ସବୁ କଥା ବୁଝେଇକି କହିଦେବେ।
ଓ ଦେବ ଦେବ ଦେବ, ଦେବକୁ ବତେଇ ଶିଖେଇ ତ ତା ମୁଣ୍ଡଟାକୁ ଖରାପ କରି ଘରକୁ ଚାଲି ଆସିଲୁ।
ବାପା,
ଏବେ ତା ମୁଣ୍ଡ ଖରାପ କରୁଛୁ କାହିଁକି? ଏବେ ଦେବ ଘରେ ନାହିଁ, ସେ ଆସିବା ପୂର୍ବରୁ ମୋ କାମଟା ମୁଁ ସାରି ଦେଇଥିବି।
ସେ କଣ?
ଏ ବୋହୂ, ବୁଢା ବାପାଟା ଘାତକ ସାଜି ତତେ ଯୌତୁକ ନିର୍ଯାତନା ଦଉଛି,
ବାପା,
କିରୋସିନି ଢାଳି ତତେ ନିଆଁ ଲଗେଇ ଦେବାକୁ ଚେଷ୍ଟା କରୁଛି, ତଥାପି ତୁ ପ୍ରତିବାଦ କରୁନୁ। ଆରେ ଏ ମା, ତୁ ପରା ବିଏ ପାସ୍ କରିଛୁ, ଏମିତି ହୁଣ୍ଡି ହେଲେ ଚଳିବ? ତମରି ମାନଙ୍କ ପାଇଁ ଏ ଦୁନିଆରେ ବଧୁ ହତ୍ୟା ବଢି ଚାଲିଛି। ନିଜକୁ ଏତେ ଦୁର୍ବଳ ମନ କରୁଛ କାହିଁକି ରେ? ମୁଁ ପରା ତତେ ପରୀକ୍ଷା କରୁଥିଲି।
ବାପା, ଆପଣ ତାହେଲେ ମତେ ପରୀକ୍ଷା କରୁଥିଲେ?
ତଥାପି ତୁ ପରୀକ୍ଷାରେ ଫେଲ ହେଇଯାଇଛୁ। ଗୋଟିଏ କୂଳବଧୂର ସ୍ୱୀକୃତି ଦେବାକୁ ହେଲେ ଏମିତି ଛାତିକି ପଥର କରିବାକୁ ପଡେ ରେ ମା।
ବାପା,
ଏଇ ନିଏ ନିଏ ରେ ମା, ଆଜିଠୁ ଏ ଘରର ସମସ୍ତ ଦାୟିତ୍ୱ ତୋରି ଉପରେ। ଏଇ ମୁଁ ଆସୁଛି ରେ ମା, ଦେବ ଆସିବା ସମୟ ହେଇଯିବଣି।
ଏ ଗୀତା,
ଓହୋ ବାପରେ ବାପ, ତମ ବାପା ନା ମତେ ପୁରାପୁରି ନାକିଦମ କରିସାରିଲେଣି।
ଏ ଗୀତା, ମୁଁ କହୁଥିଲି ନା ମୋ ବାପା ନା ଦୁନିଆର ସବୁ ବାପାଠୁ ଟିକେ ଅଲଗା ବୋଲି। ଭାଗ୍ୟରେ ଥିଲେ ଏମିତି ବାପା ମିଳନ୍ତି।
ଆଚ୍ଛା,
ହେଲେ ଗୀତା, ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ତମେ ମୋ ବାପା ମନରେ କେବେ କଷ୍ଟ ଦବନି। କଥା ଦିଅ ଗୀତା, କଥା ଦିଅ।
ମୁଁ ତମକୁ କଥା ଦଉଛି ଦେବ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତମମାନଙ୍କ ଜୀବନରେ କେବେ ମଧ୍ୟ କଷ୍ଟ ଦେବିନି। ପିଲାଟି ଦିନରୁ ମୋ ବାପା ମାକୁ ହରେଇଛି, ଆଉ ଆଜି ଯେମିତି ମତେ ଲାଗିଲା ମୋ ନିଜ ପାଖରେ ମୋ ବାପା ମାକୁ ମୁଁ ଆଜି ପାଇସାରିଛି।
ଏ ଗୀତା, ଏ ଗୀତା, ଦେଖିଲ ଆକାଶଟା ଆଜି କେତେ ସୁନ୍ଦର ଦେଖାଯାଉଛି ନା?
ହଁ,
ତମ ମନ୍ଦିର ବେଢାର ଜହ୍ନ ଆଉ ଏ ଝରକା ପଙ୍ଖାର ଜହ୍ନ ଭିତରେ କଣ ଫରକ ଅଛି?
ତଫାତ ଅଛି ଦେବ, ବହୁତ ତଫାତ ଅଛି। ଟିକେ ଫିକା ଫିକା ଆଉ ସୁନ୍ଦର ଦେଖାଯାଏ, ଆଉ ତମର ନା ଜହ୍ନଟା ଭାରି ଗୋଲ ଅଛି।
ଯେମିତି ତମ ମଥାର ସିନ୍ଦୁର ଟୀକା ପରି ପୁରା ଗୋଲ ନା?
ତାକୁ ପାଇଗଲି ଆଜି ମୋ ପ୍ରେମକୁ। ସାଗର କହୁଛି ଶାମୁକାକୁ, ପାଇଗଲି ଆଜି ମୋ ପ୍ରେମକୁ। ମୋ ଛାତି ଭିତରେ ଲେଖିଛି ତୋ ନାଁ, ତାକୁ ବା ଧୋଇବ କିଏ? ମୋ ଛାତି ଭିତରେ ଲେଖିଛି ତୋ ନାଁ, ତାକୁ ବା ଧୋଇବ କିଏ? ସାଗର କହୁଛି ଶାମୁକାକୁ, ପାଇଗଲି ଆଜି ମୋ ପ୍ରେମକୁ। ରା ରା ରା। ଏମିତି ମୋଡ଼ରେ ତୋ ସାଥିରେ ମୋର ହେଇଗଲା ଆଜି ଦେଖା। ଏମିତି ମୋଡ଼ରେ ତୋ ସାଥିରେ ମୋର ହେଇଗଲା ଆଜି ଦେଖା। ସରଗ ପରିକେ ମନ କଲୁ ଚୋରି, ନୂଆ ରଙ୍ଗ ଦେଲୁ ମୋ ଜୀବନକୁ। ସାଗର।
ମତେ ବିଶ୍ୱାସ କର।
ମିଛ।
ଭାଙ୍ଗି ଯାଇଥିବା ମାଟି ହାଣ୍ଡିକୁ ଗଢ଼ିବାକୁ ଚେଷ୍ଟା କଲେ କେବଳ ଲୋକ ହସିବାଟା ସାର ହବ ଲୋ ଇଶା, କେବଳ ଲୋକ ହସା ହବାଟା ସାର ହବ।
ଯଦି ବାକି ତକ ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏ ଘରେ ତୁ ଚାକରାଣୀର କାମ କରିବୁ। ବଡ଼ ହିସାବରେ ସେ ସୁବିଧା ମୁଁ ତତେ ଦେଇପାରେ।
ଏ ଇଶା, କୋଉଠିକି ଆଉ ଯିବି ଲୋ ଇଶା, କୋଉଠିକି ଆଉ ଯିବି? ପୁଲୁର ବାପାକୁ ମୁକୁଳେଇବା ପାଇଁ ଘରର ଜମି ବାଡ଼ି ସୁନା ଗହଣା ସବୁ ତ ବନ୍ଧା ପକେଇ ସାରିଛି। ଆଉ ମୋ ପାଖରେ କଣ ଅଛି ଯେ ମୁଁ କୋଉଠିକି ଯିବି ଲୋ ଇଶା, କୋଉଠିକି ଯିବି ମୁଁ, କୋଉଠିକି ଯିବି?
ଇଶା, ଇଶା, ମୁଁ ଅଫିସକୁ ଆସିଛି, ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ।
ନରି, ନରି, ନରି,
କଣ ହେଲା?
ନରି, କଥା କଣ କି, ଚଷମାଟା ଭାଙ୍ଗି ଯିବା ଦିନଠାରୁ ଆଖିକି ଭଲ କରି ଦେଖାଯାଉନି। ତମେ ଯଦି 100 ଟଙ୍କା ଦିଅନ୍ତ ତାହେଲେ ଚଷମାଟା ମୁଁ ସଜାଡ଼ି ଆଣନ୍ତି।
ମୋ ସୁଖର ସଂସାରକୁ ତମେ ନିଆଁ ଲଗେଇଦେଲ, ମୋ କହଳ ଶିଶୁକୁ ତମେ ମାରିଦେଲ। କୋଉ ସାହସରେ, କୋଉ ସାହସରେ ତମେ ମୋ ଠାରୁ ପଇସା ମାଗୁଛ? ତମେ ମୋ ସଂସାରଟାକୁ ଉଜାଡ଼ି ଦେଲ।
ନରି, ତମେ ଭୁଲ କହୁଛ ନରି, ତମେ ଭୁଲ କହୁଛ, ଭୁଲ କହୁଛ ତମେ। ଏବେ ବି ମୁଁ ତମର ସେଇ ଭାଉଜ ହେଇ ଅଛି। ଏବେ ବି ମୋର ସେଇ ହାତ ପ୍ରସ୍ତୁତ ଅଛି ତମ ପାଇଁ ଜହ୍ନି ପୋଡ଼ା ପଖାଳ ଭାତ ବାଢ଼ି ଦବା ପାଇଁ। ଏବେ ବି ମୋର ସେ ପଣତ କାନି ପ୍ରସ୍ତୁତ ଅଛି ତମ ନାକରୁ ସିଂହାଣୀ ପୋଛି ଦବା। ତମେ ଭୁଲ ବୁଝନି ନରି, ଭୁଲ ବୁଝନି, ତମେ ଭୁଲ ବୁଝନି।
ଭୁଲ ବୁଝାମଣା ତମେ ସୃଷ୍ଟି କରିଛ ଭାଉଜ।
ସବୁ ଭୁଲର ତ୍ରୁଟି ଥାଏ ରେ ନରି, ସବୁ ଭୁଲର ତ୍ରୁଟି ଥାଏ। ସମୟ ଆସିବ, ଇଏ ମିଛର କଳା ବାଦଲ ତଳୁ ସତ୍ୟର ସୂର୍ଯ୍ୟଟା ଦିନେ ନା ଦିନେ ନିଶ୍ଚୟ ଉଇଁବ, ନିଶ୍ଚୟ ଉଇଁବ।
ସତ ଯେବେ ରହିଛି, ବିପଦ କାହିଁକି?